ଗୃହ ଅଚଳ, ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଗୃହରେ ଦାବି କରାଯାଇଥିଲା। ଏହା ନାରୀ ନିର୍ଯାତନା ଏବଂ ଗୃହ ସୁପରିଚାଳନା ପାଇଁ ଗୃହ କମିଟି ଗଠନ କରିବା ପାଇଁ ଦାବି କରିଥିଲେ ରାମଚନ୍ଦ୍ର କଡାମ। ଏହାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସର୍ବଦଳୀୟ ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମ, ସିପିଆଇଏମ୍ ନେତା ଲକ୍ଷ୍ମଣ ମୁଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ତ ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। କିନ୍ତୁ ସର୍ବଦଳୀୟ ବୈଠକ ବସିଥିଲା ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ଉଠାଇବା ପାଇଁ, ସେ ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ବର୍ତ୍ତମାନ ପ୍ରଥମ ବୈଠକ ସରିଛି, ସର୍ବଦଳୀୟ ବୈଠକ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପୁଣି ଅପରାହ୍ନରେ ଆଉଥରେ ସର୍ବଦଳୀୟ ବୈଠକ ବସିବ। ତେଣୁ ସର୍ବଦଳୀୟ ବୈଠକରେ ଯେହେତୁ ଡାକିଛନ୍ତି ବାଚସ୍ପତି, ତେଣୁ ଅପରାହ୍ନ 4ଟାରେ ଗୃହ ଆରମ୍ଭ ହେବା ପରେ ବାଚସ୍ପତି ତାଙ୍କ ନିଷ୍କର୍ଷ ଜଣେଇବେ ଯେ ସର୍ବଦଳୀୟ ବୈଠକରେ କଣ ନିଷ୍ପତ୍ତି ବାହାରୁଛି। ଯେହେତୁ କଂଗ୍ରେସ ଦାବି କରିଥିଲା ଯେ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଉ ଆଉ ବାଚସ୍ପତି ତାଙ୍କ ନିର୍ଦ୍ଦେଶର ପୁନର୍ବିଚାର କରନ୍ତୁ, ତେଣୁ ସେ ସଂକ୍ରାନ୍ତରେ ଦାବି କରିବା ପରେ କଂଗ୍ରେସ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରେ ସବୁ ଦଳର ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ରହିଥିଲେ, ଉପମୁଖ୍ୟ ସଚେତକ ପ୍ରତାପ ଦେବ ରହିଥିଲେ ଏବଂ ସରକାରୀ ଦଳର ପଞ୍ଚାୟତ ରାଜମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ ବୈଠକରେ। ସିପିଆଇଏମଏଲ ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ତେଣୁ ସମସ୍ତ ଉପସ୍ଥିତ ସବୁ ବରିଷ୍ଠ ନେତା ଏବଂ ମନ୍ତ୍ରୀଙ୍କ ଏବଂ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତି ଆଲୋଚନା ଜାରି ରହିଛି। ତେଣୁ ଆଲୋଚନା ପରେ କଣ ନିଷ୍କର୍ଷ ତାକୁ ସମସ୍ତଙ୍କ ଅପେକ୍ଷା।
ନିହାତି ଭାବରେ ଆଲୋଚନା ପରେ ନିଷ୍କର୍ଷ କ'ଣ ବାହାରୁଛି, ନିଷ୍ପତ୍ତି କ'ଣ ନିଆଯାଉଛି ଏବଂ 4ଟା ପରେ 4ଟା ପର୍ଯ୍ୟନ୍ତ ଯେହେତୁ ଗୃହ କାର୍ଯ୍ୟ ମୁଲତବୀ ରଖାଯାଇଛି, ତାପରେ ଗୃହ କାର୍ଯ୍ୟ କିଭଳି ଚାଲୁଛି ତା ଉପରେ ସମସ୍ତଙ୍କର ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।